ଆୟବର୍ହିଭୁତ ସମ୍ପତ୍ତି ରଖିଥିବା ଅଭିଯୋଗରେ ଆମେ ଗତକାଲି ଶ୍ରୀ ଅନ୍ତର୍ଯ୍ୟାମି ସାହୁ, ଯିଏକି ଫରେଷ୍ଟ ରେଞ୍ଜ ଅଫିସର କାଶୀପୁର ଅଛନ୍ତି, ତାଙ୍କର ଏବଂ ତାଙ୍କର ଯୋଉ ନିକଟ ସମ୍ପର୍କୀୟ ଏବଂ ଅଫିସ, ଏମିତି ସବୁ ମିଶିକିରି ନଅଟି ସ୍ଥାନରେ ଆମର ଟିମ୍ ଚଢ଼ାଉ କରିଥିଲା। ଆଉ ଚଢ଼ାଉରେ ଆମେ ତାଙ୍କ ପାଖରୁ ନଅଟି ପ୍ଲଟ, ପାଞ୍ଚଟି ବିଲ୍ଡିଂ, ବାଲିଗୁଡ଼ାରେ ଦୁଇଟି, ଦାରିଙ୍ଗିବାଡ଼ିରେ ଦୁଇଟି ଆଉ ବ୍ରହ୍ମପୁରରେ ଗୋଟେ, ଆଉ ତାଙ୍କର ବ୍ୟାଙ୍କ ଜମା ପ୍ରାୟ 29 ଲକ୍ଷ, ଆଉ ଅନ୍ୟାନ୍ୟ ସୁନା 265 ଗ୍ରାମ, ଆଉ ଯାହା ବି ତାଙ୍କର ସବୁ ସମ୍ପତ୍ତି ଆମେ ବାହାର କରିଥିଲୁ। ପ୍ରାୟ କୋଟିଏ 80 ଲକ୍ଷ ପାଖାପାଖିର ସମ୍ପତ୍ତି ତାଙ୍କୁ ବାହାର କରିଥିଲୁ। ଆଉ ଆମେ ତାର ଇନକମ୍, ଏକ୍ସପେଣ୍ଡିଚର ଏସବୁକୁ କାଲକୁଲେସନ କରିବା ପରେ ଆମେ ତାଙ୍କର ବର୍ତ୍ତମାନ ଡିଏ ପାଉଛୁ କୋଟିଏ 83 ଲକ୍ଷ, ଯାହାକି ତାଙ୍କ ଆୟର 183% ଅଟେ। କନ୍ଧମାଳ ଜିଲ୍ଲାରେ ତାଙ୍କର ଯୋଉ ପ୍ଲଟ ଅଛି, ସେଠି ଚାରିଟା ପ୍ଲଟ ଆମେ ପାଇଥିଲୁ, ଆଉ ବ୍ରହ୍ମପୁରରେ ଦୁଇଟା, ଆଉ ତାଙ୍କର ଯୋଉ କନ୍ଧମାଳରେ ପାଞ୍ଚଟା ପ୍ଲଟ ଆଉ ବ୍ରହ୍ମପୁରରେ ଦୁଇଟା।
ମୋଟାମୋଟି ସାତଟା।
ସାତଟା ଏବଂ ଯୋଡ଼ା ପ୍ଲଟ ଅଛି, ତେଣୁ ନଅଟା ପ୍ଲଟ।